ଦୁଃଖର ଯନ୍ତ୍ରଣା ଦେବ ନାହିଁ ମତେ, ହାତ ଯୋଡ଼ି ତୁମ ଏ ଗରିବ। ଭାସେ ବିଶ୍ୱନାଥ ଯୋଡ଼ି ବେନିକାର, ଭାସେ ବିଶ୍ୱନାଥ ଯୋଡ଼ି ବେନିକାର, ଏ ଗୀତ ସେହୁ ହୋଇ ଉଦ୍ଧାର। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମରି ନାମକୁ ବାହି ଏ ଜୀବନର ପଥକୁ ଅତିବାହିତ କରିଦେବି ଠାକୁର। ତୁମେ ହିଁ କେବଳ ସାହା ଭରସା, ତୁମେ ହିଁ କେବଳ ସାହା ଭରସା ଠାକୁର।
ମନୋରମା, ମନୋରମା।
ସ୍ୱାମୀ।
ମନୋରମା।
ତୁମେ ଏଠାରେ?
ତୁମେ ଠାକୁରଙ୍କୁ କେଉଁ କଥା ଜଣାଉଛ, ମତେ ଟିକେ କହିବ କି?
ମଲା, ମୁଁ ତୁମକୁ କାହିଁକି କହିବି ଯେ?
କହିବନି ତ ଠିକ ଅଛି। ମୁଁ ଅବା ତୁମର କିଏ କି ତୁମେ ମତେ କହିବ?
ଏଇ, ତମେ ରାଗିଲ ନା? ଏଇ, ମୁଁ ତୁମକୁ ପରା ସାତ ଜନ୍ମର ସାଥୀ ରୂପେ ବରଣ କରିସାରିଛି।
ମନୋରମା।
ତୁମର ଶୁଭକାମନା ମୋର ଏକମାତ୍ର କାମ୍ୟ ସ୍ୱାମୀ।
ମନୋରମା।
ମୋର ଏକମାତ୍ର କାମ୍ୟ।
ମନୋରମା, ମୁଁ ମଧ୍ୟ ତୁମକୁ ଜୀବନ ସାଥୀ ରୂପେ ପାଇ ବହୁତ ଖୁସି।
ସ୍ୱାମୀ।
ହେଲେ କଣ ହେଇଛି ମନୋରମା, ତୁମ ମୁଖ ମଳିନ ଦିଶୁଛି?
ନା ସ୍ୱାମୀ, ମୋର କିଛି ହେଇନାହିଁ।
ମନୋରମା।
ଅଦ୍ଭୁତ ସ୍ୱପ୍ନ ଦେଖିଦେଲି ତ, ସେଥିପାଇଁ ମୋ ମନ।
ମନୋରମା, ମନୋରମା, ସ୍ୱପ୍ନଟା ଦେଖି ଏତେ ବିଚଳିତ ହେଇଯାଉଛ ଯେ, ଯଦି ସେ ସ୍ୱପ୍ନ ସତ ହୋଇଥାଏ ତେବେ ତୁମେ କଣ କରିବ ମନୋରମା?
ସ୍ୱାମୀ।
ମନୋରମା।
ମୁଁ ତୁମକୁ ଗୋଟେ କଥାଟେ ପଚାରିବି, ସତ କହିବ ନା?
ମନୋରମା, କୁହ ମନୋରମା, ନିଶ୍ଚୟ ସତ କହିବି।
ଏଇ, ତମେ ମତେ ଛାଡି ଦୂରରେ କେତେ ଦିନ ରହିପାରିବ?
ମନୋରମା, ଗୋଟାଏ ଦିନ, ଗୋଟାଏ ମୁହୂର୍ତ୍ତ ନୁହଁ।
ଜୋର କରି ଛଡ଼ାଇ ନେଇଯାଏ।
ନାଇଁ ମନୋରମା, ନାଇଁ। ଏମିତି ଦୁନିଆରେ କୌଣସି ଶକ୍ତି ନାହିଁ ଯେ ମୋ ଠାରୁ ତୁମକୁ ଅଲଗା କରିଦେବ। ସ୍ୱୟଂ ଭଗବାନ ପାଖରୁ ମଧ୍ୟ ମୁଁ ଛଡ଼ାଇ ଆଣିବି ମନୋରମା, ଏତିକି ବିଶ୍ୱାସ ରଖ।
ତେବେ ଯାଇ ବିଶ୍ୱାସ ହେଲା।
ବିଶ୍ୱାସ ହେଲା ନା?
ହଁ ସ୍ୱାମୀ।
ହେଲେ ଏଇ ଖୁସିରେ କିଛି ଉପହାର ସ୍ୱରୂପ ଦେବନି? ଆରେ, ଏ ଖୁସିରେ କିଛି ଉପହାର ସ୍ୱରୂପ ଦିଅ ନା।
ବାଜିଲା, ବାଜିଲା, ଠିକ ଜାଗାରେ ବାଜିଲା।
ତୁମେମାନେ ପୁଣି କଣ ହେଇଛି? ତୁମେମାନେ ପୁଣି ଏଠି?
ପଣ୍ଡାଜୀ, ଏମନ ଭାବୁଥାଏ ଯାହା, କାଳ ଓଲଟି ଯାଏ ତାହା।
ଏ ବାପା କଳା ଚାନ୍ଦ।
ଦେବାନନ୍ଦ ମଉସା।
ତୁ ତ ମତେ ଚିହ୍ନି ପାରୁନଥିବୁ।
ଦେବାନନ୍ଦ ମଉସା।
ମୁଁ ହଉଛି ତମ ଜାତି ଭାଇ ପିଲା, ଜାତି ଭାଇ ପିଲା। ମୁଁ ହେଉଛି ବଡ ପଣ୍ଡା, ତମ ସାନ ପଣ୍ଡା।
ଦେବାନନ୍ଦ ମଉସା।
ରାଜାଙ୍କ ଆଦେଶ ନେଇ ଆସିଛି। ସେ ତୋତେ ଦରବାରକୁ ଡକାଇଛନ୍ତି ବାପା।
ମାନେ ଦେବାନନ୍ଦ ମଉସା, ରାଜାଙ୍କର ପୁଣି ମୋ ପାଖରେ କଣ କାମ? ମତେ ପୁଣି ଦରବାରକୁ ଡକାଇଛନ୍ତି, କଣ ହେଇଛି ପ୍ରେମ?
ବାଜିଲା, ବାଜିଲା, ଠିକ ଜାଗାରେ ବାଜିଲା।
ଟିକେ ବୁଝେଇ କହୁନ, ପିଲାଟା ବୁଝିପାରୁନି।
ଶୁଣ କଳା ଚାନ୍ଦ, ରାଜାଙ୍କ ଆଦେଶ, ବଙ୍ଗଳା ଦେଶକୁ ଯିବ। ଶୁଣ କଳା ଚାନ୍ଦ, ରାଜାଙ୍କ ଆଦେଶ, ବଙ୍ଗଳା ଦେଶକୁ ଯିବ। ଷୋଳ ମାନସ ସମ୍ମାନ ବୁଝାଇବନି କିଏ ବା କହୁଛି ସେ ତ ରାଜା କରିଲେ କଣ ନିଶ୍ଚୟ ରଖିବ ତାହାଙ୍କ ପ୍ରାଣ। ରାଜାଙ୍କର ଆଜ୍ଞା କରିଲେ ଅପେକ୍ଷା ପାଇବ ନିଶ୍ଚୟ ଦଣ୍ଡ। ରାଜାଙ୍କର ଆଜ୍ଞା କରିଲେ ଅପେକ୍ଷା ପାଇବ ନିଶ୍ଚୟ ଦଣ୍ଡ। ଅନ୍ୟ ଦଳ ବସି ନ ରହିବେ, କାଟିଦେବେ ତାଙ୍କ ମୁଣ୍ଡ। ମନେ ବହିଲେ କ୍ରୋଧ 20 ଲକ୍ଷ ବଳ ପ୍ରତିଶୋଧ, ମନେ ବହିଲେ କ୍ରୋଧ।
আমি সেই ବଙ୍ଗଳା ଦେଶକୁ ଯାଇପାରିବି ନାହିଁ। ସାମାନ୍ୟ ହସ୍ତରେ ପତ୍ର ଧରି ସାମାନ୍ୟ ଯୁଦ୍ଧ ହିସାବରେ ଏ ରାଜାଙ୍କ ମୋ ପ୍ରତି ଘୋର ଅନ୍ୟାୟ ସେନାପତି, ମୋ ପ୍ରତି ଘୋର ଅନ୍ୟାୟ।
ବାଜିଲା, ବାଜିଲା, ଠିକ ଜାଗାରେ ବାଜିଲା। ପଣ୍ଡାଜୀ, ଏବେ ଆସ ପଣ୍ଡାଜୀ।
ସେନାପତି।
ଶୁଣିଯାଅ ତମେ, ତମକୁ କଦାପି ଯିବାକୁ ଦେବି ନାହିଁ ସେଇ ବଙ୍ଗଦେଶକୁ ସ୍ୱାମୀ।
ମନୋରମା।
ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
ମନୋରମା।
ଯାଅ ନାହିଁ ସେଇ ବଙ୍ଗଦେଶକୁ।
ମନୋରମା।
ଯାଅ ନାହିଁ ତୁମେ।
ମନୋରମା, ଏ ରାଜାଙ୍କ ଆଦେଶ ଅଛି ମାନେ ମତେ ନିଶ୍ଚୟ ଯିବାକୁ ପଡିବ ସେ ବଙ୍ଗଦେଶକୁ।
ନା ସ୍ୱାମୀ।
ମନା କରନି ମନୋରମା।
ନା ନା।
ମନୋରମା।
କଦାପି ଯିବାକୁ ଦେବି ନାହିଁ, କଦାପି ଦେବି ନାହିଁ ମୁଁ।
ମନୋରମା, ମନ ଦୁଃଖ କରନା ମନୋରମା। ଏ ରାଜାଙ୍କ ଆଦେଶ ସହିତ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଦେଶ ରହିଛି। ମନା କରନି ମନୋରମା, ମତେ ଯିବାକୁ ଦିଅ।
ନା ସ୍ୱାମୀ, ତୁମେ ଚାଲିଗଲେ ମୁଁ ବଞ୍ଚି ପାରିବିନି ସ୍ୱାମୀ, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ମନୋରମା। ନାଇଁ ମନୋରମା, ନାଇଁ। ପ୍ରାଣର ମାନସୀ ମତେ ବିଦାୟ ଦିଆ ଗୋ, ଅନ୍ତରୁ ତୁମେ ମୋରା ନୟନ ମଣି, ଆରେ ମୋରା ପ୍ରାଣ ମିତାରି। ମନରେ ତୁମର ଦୁଃଖ ନ ଆଣିବ, ମନରେ ତୁମର ଦୁଃଖ ନ ଆଣିବ, ମିଠା କଥା କୁହ ପାଖରେ ଆସି, ପ୍ରାଣର ମାନସୀ। ମନୋରମା। ତୁମେ ମୋର ନୟନ ମଣି, ଆରେ ମୋର ପ୍ରାଣ ମିତାରି। ମନରେ ତୁମର ଦୁଃଖ ନ ଆଣିବ, ମନରେ ତୁମର ଦୁଃଖ ନ ଆଣିବ, ବିଶ୍ୱନାଥ ଭାସେ ହୋଇବି ଖୁସି, ପ୍ରାଣର ମାନସୀ।
ତେବେ ଯାଅ ସ୍ୱାମୀ।
ମନୋରମା।
ତୁମକୁ ଆନନ୍ଦ ମନରେ ବିଦାୟ ଦେଉଛି। ତୁମର ଏ ଦାସୀ ସ୍ୱାମୀ।
ମନୋରମା, ମନୋରମା।
ତମେ ମତେ ଭୁଲିଯିବ ନାହିଁ ସ୍ୱାମୀ।
ମନୋରମା, ଏଇ ଅଳ୍ପ ଦିନ ମଧ୍ୟରେ ଫେରି ଆସିବି ମନୋରମା। ତେବେ ଆସୁଛି ମୋ ପ୍ରିୟା ମନୋରମା, ଏବେ ମୁଁ ଆସୁଛି।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ବିଶେଷ ଘୋଷଣା। ଶୁଣି ରଖନ୍ତୁ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର କମେଡି ଭୂମିକାରେ ମନମୁଗ୍ଧ ହୁଏ।